ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ମାହାତ୍ମ୍ୟ। ଏକଦା ଦେବର୍ଷି ନାରଦ ପୃଥିବୀକୁ ସର୍ବଶ୍ରେଷ୍ଠ ଭୁବନ ମନେକରି ଭ୍ରମଣ କରିବାକୁ ଆସିଥିଲେ। ଏଠାରେ ନାନା ତୀର୍ଥ ଓ ପୁଣ୍ୟକ୍ଷେତ୍ର ଭ୍ରମଣ କରି ମଧ୍ୟ ତାଙ୍କୁ କେଉଁଠି ଶାନ୍ତି ମିଳିଲା ନାହିଁ। ସେ ଦେଖିଲେ ଯେ କଳିଯୁଗ ସମଗ୍ର ପୃଥିବୀକୁ ପ୍ରପୀଡ଼ିତ କରି ରଖିଛି। ଧରାପୃଷ୍ଠରେ ସତ୍ୟ, ତପ, ଶୌଚ, ଦୟା, ଦାନ ଦେଖିବା ଦୁର୍ଲଭ ହୋଇପଡ଼ିଛି। ସମସ୍ତେ କେବଳ ଉଦର ପୋଷଣରେ ବ୍ୟସ୍ତ। ଲୋକେ ମିଥ୍ୟାବାଦୀ, ଆଳସ୍ୟପରାୟଣ, ମନ୍ଦବୁଦ୍ଧି, ଭାଗ୍ୟହୀନ ଏବଂ ଉପଦ୍ରବଗ୍ରସ୍ତ ହୋଇଯାଇଛନ୍ତି। ତଥାକଥିତ ସାଧୁସନ୍ଥମାନେ ଭଣ୍ଡ ହୋଇଯାଇଛନ୍ତି। ସେମାନେ ବେଶଭୂଷାରେ ତ ସାଧୁ ପରି, କିନ୍ତୁ ଦାରା, ଧନ, ବସ୍ତୁ ପ୍ରଭୃତି ପରିଗ୍ରହ କରୁଛନ୍ତି। ଘରେ ଘରେ ନାରୀମାନଙ୍କର ଆଧିପତ୍ୟ। ଶାଳକ ହିଁ ଗୃହସ୍ୱାମୀର ମୁଖ୍ୟ ପରାମର୍ଶଦାତା। ମହାତ୍ମାମାନଙ୍କ ଆଶ୍ରମ ଉପରେ ଓ ତୀର୍ଥସ୍ଥଳମାନଙ୍କରେ ବିଧର୍ମୀମାନଙ୍କ ଦୌରାତ୍ମ୍ୟ। ସବୁକିଛି ଧାର୍ମିକ ପରମ୍ପରା ବଦଳି ଯାଇଛି ପୃଥିବୀରେ। ଏତାଦୃଶ କଳି ପ୍ରପୀଡ଼ିତ ଧରାଧାମରେ ଭ୍ରମଣ କରୁ କରୁ ସେ ଯାଇ ଯମୁନା ତଟରେ ପହଞ୍ଚିଥିଲେ। ସେଠାରେ ସେ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ଜଣେ ଅତି ସୁନ୍ଦରୀ ଯୁବତୀ ଅଚେତ ଅବସ୍ଥାରେ ଶୋଇପଡ଼ିଥିବା ଦୁଇ ଜଣ କ୍ଷୀଣକାୟ ବୃଦ୍ଧ ପୁରୁଷଙ୍କ ନିକଟରେ ଅତି ଦୁଃଖିତ ମନରେ ବସିଛି ଏବଂ ସେ ଦୁହିଁଙ୍କ ଚେତା ଫେରାଇ ଆଣିବାକୁ ଉଦ୍ୟମ କରୁଛି। ଅଥଚ ସେ ଦୁହେଁ ଏତେ କୃଶ ହୋଇଯାଇଛନ୍ତି ଯେ ଉଠିବାକୁ ଅସମର୍ଥ। ତରୁଣୀର ଚତୁଃପାର୍ଶ୍ୱରେ ଅନେକ ନାରୀ ବ୍ୟଞ୍ଜନ ଇତ୍ୟାଦି ଧରି ସେବା କରୁଛନ୍ତି। ଏଭଳି ଦୃଶ୍ୟରେ କୁତୂହଳୀ ହୋଇ ସେ ସେଠାରେ ଉପସ୍ଥିତ ହେବାରୁ ତରୁଣୀର ନିରାଶ ମନରେ କିଞ୍ଚିତ୍ ଆଶା ସଞ୍ଚାର ହେଲା ଏବଂ ସେ ନାରଦଙ୍କୁ ସମସ୍ତଙ୍କର ପରିଚୟ ଦେଲା। ବାସ୍ତବରେ ସେ ତରୁଣୀର ନାମ ଭକ୍ତି ଏବଂ କ୍ଷୀଣକାୟ ବୃଦ୍ଧ ପୁରୁଷ ଦୁହେଁ ତାର ଜ୍ଞାନ ଓ ବୈରାଗ୍ୟ ନାମକ ଦୁଇ ପୁତ୍ର। ନାରୀ ରୂପରେ ବିଦ୍ୟମାନା ଗଙ୍ଗା ଇତ୍ୟାଦି ନଦୀମାନଙ୍କ ଦ୍ୱାରା ସେବିତା ହୋଇ ମଧ୍ୟ ଭକ୍ତିକୁ ସୁଖ ଶାନ୍ତି ମିଳୁନଥିଲା। ଭକ୍ତି ନିଜର ବୃତ୍ତାନ୍ତ ଶୁଣାଇ କହିଲା, ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ହୋଇ କର୍ଣ୍ଣାଟକରେ ବଢ଼ିଲି ଏବଂ ମହାରାଷ୍ଟ୍ରରେ ଅତ୍ରତତ୍ର ସମ୍ମାନିତା ହେଲି। ମାତ୍ର ଗୁଜୁରାଟରେ ମୋତେ ଜରାବସ୍ଥା ଆକ୍ରମଣ କଲା। ଘୋର କଳିଯୁଗର ପ୍ରଭାବରେ ମୋତେ ଧର୍ମଧ୍ୱଜୀମାନେ ବିକଳାଙ୍ଗ କରିଦେଲେ। ମୁଁ ଏବଂ ମୋ ଦୁଇ ପୁତ୍ର ଦୁର୍ବଳ ଓ ନିସ୍ତେଜ ହୋଇ ବୃନ୍ଦାବନ ଚାଲି ଆସିଲୁ। ଏଠାରେ ପହଞ୍ଚିବା ପରେ ମୁଁ ତ ନବଯୌବନ ଫେରି ପାଇଲି, ହେଲେ ମୋର ପୁତ୍ର ଦୁହେଁ ଅତ୍ୟନ୍ତ ଶ୍ରମିତ ଓ ଜରାଗ୍ରସ୍ତ ହୋଇଥିବାରୁ ଆଉ ଉଠି ପାରୁନାହାନ୍ତି। ଏମାନଙ୍କୁ ଛାଡ଼ି ମୁଁ ଅନ୍ୟତ୍ର ଯିବି ବା କେମିତି? ବଡ଼ ଆଶ୍ଚର୍ଯ୍ୟର କଥା ଯେ ମୁଁ ମା ହୋଇ ମଧ୍ୟ ତରୁଣୀ, ଅଥଚ ମୋର ପୁତ୍ର ଦୁହେଁ ବାର୍ଦ୍ଧକ୍ୟଗ୍ରସ୍ତ। ଆପଣ ତ ଖୁବ୍ ବୁଦ୍ଧିମାନ ଓ ଯୋଗନିଧି, ଦୟାକରି ମୋତେ ଏହି ବିପରୀତ ଘଟଣାର କାରଣ କ'ଣ କୁହନ୍ତୁ। ଏହାପରେ ନାରଦ ଦିବ୍ୟ ଦୃଷ୍ଟିରେ ଭକ୍ତିର ଦୁଃଖର କାରଣ ସମ୍ପର୍କରେ ଅବଗତ ହୋଇ ତାକୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ହେ ଦେବୀ, ଏହା ଦାରୁଣ କଳିଯୁଗର ପ୍ରଭାବ। ଏବେ ସଦାଚାର, ତପ, ଯୋଗମାର୍ଗ ସବୁକିଛି ଲୁପ୍ତ ହୋଇଗଲାଣି। ଲୋକେ ଅତ୍ୟନ୍ତ ଶଠ ଓ ଦୁଷ୍କର୍ମରତ ହୋଇ ଘୋର ପାପମାନ କରିବାକୁ ପଶ୍ଚାତ୍ପଦ ହେଉନାହାନ୍ତି। ଜଗତରେ ସତ୍ପୁରୁଷମାନେ ଦୁଃଖ କଷ୍ଟ ପାଉଛନ୍ତି, ଅଥଚ ଦୁଷ୍ଟ ଲୋକେ ଅତି ସୁଖରେ ତଥା ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି। ପୃଥିବୀ ବର୍ତ୍ତମାନ ବାସୁକୀ ପାଇଁ ଭାର ସ୍ୱରୂପ ହୋଇଗଲାଣି। ଧରାପୃଷ୍ଠରେ କେଉଁଠି ହେଲେ ଆଉ ମଙ୍ଗଳର ଲକ୍ଷଣ ଦିଶୁନାହିଁ। ବ୍ରାହ୍ମଣମାନେ ଧନଲୋଭରେ ଘର ଘର ବୁଲି ଭାଗବତ ଚର୍ଚ୍ଚା କରୁଛନ୍ତି। ତୀର୍ଥସ୍ଥଳରେ ବହୁ ସଂଖ୍ୟାରେ ନାସ୍ତିକ, ଭଣ୍ଡ ଓ ଦୁଷ୍କର୍ମରତ ଲୋକେ ନିବାସ କରୁଛନ୍ତି। ଲୋକେ କାମକ୍ରୋଧ ଲୋଭର ବଶବର୍ତ୍ତୀ ଓ ଅସଂଯତ ଚିତ୍ତ ହୋଇଯିବାରୁ ଧ୍ୟାନ ଯୋଗର ଫଳ ମଧ୍ୟ ମିଳୁନାହିଁ। ପଣ୍ଡିତମାନେ ମୁକ୍ତିର ପନ୍ଥାକୁ ଭୁଲି କେବଳ ସ୍ତ୍ରୀ ସଙ୍ଗ କରିବାରେ ପ୍ରବୀଣ ହୋଇଗଲେଣି।
ବୈଷ୍ଣବ ଲକ୍ଷଣ ମଧ୍ୟ କେଉଁଠି ଦେଖିବାକୁ ମିଳୁନାହିଁ। ଏହିପରି ଅସଂଖ୍ୟ ଦୁର୍ଗୁଣ ଓ ଦୁରାଚାର ହେତୁ ଧରଣୀର ଦୟନୀୟ ରୂପକୁ ଆଉ ଆଖିରେ ଦେଖି ହେଉନାହିଁ। ଏ କଳିକାଳରେ ତୁମ ମା ପୁଅଙ୍କୁ ଆଉ କେହି ପଚାରୁନାହାନ୍ତି। ଘୋର ବିଷୟାସକ୍ତିରେ ନିମଗ୍ନ ଲୋକଙ୍କ ଦ୍ୱାରା ଉପେକ୍ଷିତ ହୋଇ ତୁମେ ଜରାଗ୍ରସ୍ତ ହୋଇଯାଇଥିଲ। ଏବେ ଏହି ଭକ୍ତିପୂର୍ଣ୍ଣ ବୃନ୍ଦାବନ ଧାମରେ ପହଞ୍ଚିବା ପରେ ତୁମେ ତ ନବଯୌବନ ଫେରି ପାଇଲ, କିନ୍ତୁ ତୁମର ଦୁଇ ପୁତ୍ର ଜ୍ଞାନ ଓ ବୈରାଗ୍ୟଙ୍କୁ ଏଠି କେହି ପଚାରୁନାହାନ୍ତି। ତେଣୁ ଏ ଦୁହେଁ ଅତ୍ୟନ୍ତ ଜର୍ଜର ଅବସ୍ଥା ପ୍ରାପ୍ତ ହେଲେ। ତଥାପି ତୁମେ ଚିନ୍ତା କର ନାହିଁ। ଭଗବାନଙ୍କ ପାଦପଦ୍ମକୁ ସ୍ମରଣ କର। ନିଶ୍ଚୟ ତୁମର ଦୁଃଖ ଦୂର ହୋଇଯିବ। ତୁମେ ତ ଭଗବାନଙ୍କର ପ୍ରାଣବଲ୍ଲଭା। ତୁମ ପାଇଁ ଭଗବାନ ନୀଚାତିନୀଚ କୂଳରେ ମଧ୍ୟ ପଦାର୍ପଣ କରନ୍ତି। ସତ୍ୟ, ତ୍ରେତା ଓ ଦ୍ୱାପରରେ ଜ୍ଞାନ ଓ ବୈରାଗ୍ୟ ମୁକ୍ତିର ପନ୍ଥା ଥିଲା, କିନ୍ତୁ ଏ କଳିଯୁଗରେ ବିଶେଷତଃ ତୁମେ ହିଁ ମୋକ୍ଷର ମାର୍ଗ। ଭକ୍ତମାନଙ୍କୁ ପୋଷଣ ଯୋଗାଇବା ପାଇଁ ଭଗବାନ ତୁମକୁ ଆଦେଶ ଦେବା ସହିତ ମୁକ୍ତିକୁ ତୁମ ଦାସୀ ରୂପେ ଓ ଜ୍ଞାନ ବୈରାଗ୍ୟଙ୍କୁ ପୁତ୍ର ରୂପେ ପ୍ରଦାନ କରିଥିଲେ। ତୁମେ ଭଗବାନଙ୍କର ପରମ ପ୍ରିୟତମା। ତୁମେ ଚିନ୍ତା ଛାଡ଼। ମୁଁ ତୁମ ପୁତ୍ରଙ୍କୁ ନବଯୌବନ ଦେବା ପାଇଁ ନିଶ୍ଚୟ କିଛି ଉପାୟ କରିବି। ମୁଁ ଘରେ ଘରେ ତୁମକୁ ପ୍ରତିଷ୍ଠିତ କରିଦେବି। ଭକ୍ତି ସମ୍ପର୍କିତ ମହୋତ୍ସବ ଦ୍ୱାରା ମୁଁ ଅନ୍ୟ ସମସ୍ତ ଧର୍ମ ତୁଳନାରେ ତୁମକୁ ଯଦି ବହୁଳ ପ୍ରଚାରିତ କରିନଦେଇଛି, ତେବେ ମୁଁ ଶ୍ରୀହରିଙ୍କ ଦାସ ନୁହେଁ। ନାରଦଙ୍କ ମୁଖରୁ ଏତାଦୃଶ ଆଶ୍ୱସ୍ତି ବଚନ ଶୁଣି ଭକ୍ତିଦେବୀ ତାଙ୍କୁ ବହୁ ପ୍ରଶଂସା କଲେ ଓ ପୁତ୍ରମାନଙ୍କ ଚେତା ଫେରାଇ ଆଣିବାର ଉପାୟ କରିବାକୁ ଅନୁରୋଧ କଲେ। ଦୟାଳୁ ନାରଦ ଦୁହିଁଙ୍କୁ ଉଠାଇବାକୁ ବହୁ ଚେଷ୍ଟା କଲେ। ସେମାନଙ୍କ କାନ ପାଖରେ ବେଦ ବେଦାନ୍ତ ଉଚ୍ଚାରଣ କଲେ ଏବଂ ବାରମ୍ବାର ଗୀତାପାଠ କଲେ। ଏହା ଶୁଣି ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରି ଉଠି ବସିଲେ ସତ, କିନ୍ତୁ ଆଖି ଖୋଲି ଚାହିଁପାରିଲେ ନାହିଁ ଏବଂ ଆଳସ୍ୟ ହେତୁ ବାରମ୍ବାର ହାଇ ମାରି ପୁଣି ଶୋଇପଡ଼ିଲେ। ନାରଦ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଭଗବାନଙ୍କୁ ସ୍ମରଣ କଲେ। ତତ୍କ୍ଷଣାତ୍ ଶୂନ୍ୟବାଣୀ ହେଲା, ହେ ଦେବର୍ଷି, ମନ ଦୁଃଖ କର ନାହିଁ। ତୁମ ଉଦ୍ୟମ ନିଶ୍ଚୟ ସଫଳ ହେବ, କିନ୍ତୁ ତୁମକୁ ଗୋଟିଏ ସତ୍କର୍ମ କରିବାକୁ ପଡ଼ିବ। ସେ ସତ୍କର୍ମ କ'ଣ, ତାହା ମହାନୁଭବ ସନ୍ଥ ଶିରୋମଣି ବୁଝାଇଦେବେ। ସେହି ସତ୍କର୍ମ ଅନୁଷ୍ଠାନ କରିବା ମାତ୍ରେ ଏମାନଙ୍କ ନିଦ୍ରା ଓ ବାର୍ଦ୍ଧକ୍ୟ ଅପସରିଯିବ ଏବଂ ସର୍ବତ୍ର ଭକ୍ତିର ପ୍ରସାର ହେବ। ଦେବର୍ଷି ନାରଦ ପୁଣି ଏକ ନୂତନ ପ୍ରହେଳିକାରେ ପଡ଼ିଗଲେ। ଶୂନ୍ୟବାଣୀ କଥିତ ସତ୍କର୍ମର ଗୂଢ଼ ଅଭିପ୍ରାୟ କ'ଣ ଓ ସେଭଳି ସନ୍ଥ କେଉଁଠି ମିଳିବେ, ଏ ବିଷୟରେ ସେ କିଛି ସ୍ପଷ୍ଟ ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ। ପରିଶେଷରେ ସେ ଜ୍ଞାନ ବୈରାଗ୍ୟଙ୍କୁ ଛାଡ଼ି ନାନାତୀର୍ଥ ଭ୍ରମି ଭ୍ରମି ମୁନିଋଷିମାନଙ୍କୁ ଶୂନ୍ୟବାଣୀର ମର୍ମ ପଚାରିଲେ, କିନ୍ତୁ ସବୁଠାରେ ସେ ନୈରାଶ୍ୟଜନକ ଉତ୍ତର ପାଇଲେ। ସ୍ୱୟଂ ଯୋଗୀରାଜ ନାରଦ ଯେଉଁଠି ଭ୍ରମିତ, ପୁଣି ଅନ୍ୟ କିଏ ବା କ'ଣ ନିର୍ଣ୍ଣୟ ଦେବ? ଏହାପରେ ସେ ତପ କରିବା ମାନସରେ ବଦ୍ରିକାରେ ଉପସ୍ଥିତ ହେବା ସମୟରେ ହଠାତ୍ ତାଙ୍କୁ କୋଟି ସୂର୍ଯ୍ୟ ସମ ଦେଦୀପ୍ୟମାନ ସନକାଦି ଚାରି ଭ୍ରାତାଙ୍କ ଦର୍ଶନ ମିଳିଲା। ତାଙ୍କ ଦର୍ଶନରେ ନାରଦ ନିଜକୁ ଧନ୍ୟ ମନେ କରି ତାଙ୍କ ନିକଟରେ ବିନୀତ ଭାବରେ ନିଜର ସମସ୍ୟା ଉପସ୍ଥାପିତ କରି କହିଲେ, ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କ ଦୁରାବସ୍ଥା ପ୍ରତିକାର ସ୍ୱରୂପ ଶୂନ୍ୟବାଣୀ ଯେଉଁ ଉପାୟ କହିଲା ତାହା କ'ଣ ଏବଂ ସେମାନଙ୍କୁ ଜଗତରେ କିପରି ପୁନଃ ପ୍ରତିଷ୍ଠିତ କରାଯାଇପାରିବ? ସନକାଦି ମୁନିଜନ ଆଶ୍ୱାସନା ଦେଇ କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ। ସେମାନଙ୍କ ପୁନର୍ଜାଗରଣ ନିମନ୍ତେ ଗୋଟିଏ ଅତି ସରଳ ଉପାୟ ଅଛି। ଆପଣଙ୍କ ଭଳି ପରୋପକାରୀ ଭକ୍ତଙ୍କ ପକ୍ଷେ ଭକ୍ତିର ସ୍ଥାପନା ନିମନ୍ତେ ଏଭଳି ଉଦ୍ୟମ କରିବା କିଛି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ଶୂନ୍ୟବାଣୀ ଯେଉଁ ସତ୍କର୍ମ କରିବାକୁ ସଂକେତ କରିଥିଲା, ସେ ବିଷୟରେ ଆମେ କହୁଛୁ, ଶୁଣନ୍ତୁ। ବୁଧଜନ ଜ୍ଞାନ ଯଜ୍ଞକୁ ହିଁ ସତ୍କର୍ମ ବା ମୁକ୍ତି ପ୍ରଦାୟକ କର୍ମର ସୂଚକ ରୂପେ ସ୍ୱୀକାର କରନ୍ତି। ପରମହଂସ ଶୁକଦେବ ପ୍ରଭୃତି ଶୁଣାଇଥିବା ଶ୍ରୀମଦ୍ ଭାଗବତ ପାରାୟଣ ହିଁ ଉତ୍ତମ ଜ୍ଞାନଯଜ୍ଞ। ଭାଗବତ ଚର୍ଚ୍ଚା ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କ କଷ୍ଟ ଦୂର ହୋଇଯିବ ଏବଂ ଭକ୍ତିକୁ ଆନନ୍ଦ ମିଳିବ। ସିଂହ ଗର୍ଜନ ଶୁଣି ଗଧିଆ ପ୍ରଭୃତି ପଳାୟନ କରିବା ପରି ଶ୍ରୀମଦ୍ ଭାଗବତ ଧ୍ୱନିରେ ସମସ୍ତ କଳିଯୁଗୀୟ ଦୋଷ ବିନଷ୍ଟ ହୋଇଯିବ ଏବଂ ପ୍ରେମ ପ୍ରଦାୟିନୀ ଭକ୍ତି ତା ପୁତ୍ର ଜ୍ଞାନ ଓ ବୈରାଗ୍ୟ ସହିତ ଘରେ ଘରେ ତଥା ସମସ୍ତଙ୍କ ହୃଦୟରେ ଆନନ୍ଦରେ ଅବସ୍ଥାନ କରିବ। ଏହାପରେ ନାରଦ ତାଙ୍କ ହୃଦୟରେ ଉଦିତ ଅନ୍ୟତମ ସନ୍ଦେହକୁ ବ୍ୟକ୍ତ କରି କହିଲେ, ମୁଁ ବାରମ୍ବାର ବେଦ ବେଦାନ୍ତ ଧ୍ୱନି କଲି ଓ ଗୀତା ଶୁଣାଇଲି, ତଥାପି ସେମାନେ ଉଠିଲେ ନାହିଁ। ତେବେ ଭାଗବତ ସ୍ମରଣ କରି ଶ୍ରବଣ କରି କିପରି ଉଠିବେ? ଭାଗବତର ଛତ୍ରେ ଛତ୍ରେ ସେହି ସବୁ ଶାସ୍ତ୍ରମାନଙ୍କର ହିଁ ତ ସାରାଂଶ ପରି ରହିଛି। ସନକାଦି କହିଲେ, ଯେପରି ବୃକ୍ଷର ଆମୂଳଚୂଳ ସର୍ବତ୍ର ରସ ପରିବ୍ୟାପ୍ତ ହୋଇ ରହିଥିଲେ ମଧ୍ୟ କେବଳ ଫଳରୁ ହିଁ ତାହାକୁ ଆସ୍ୱାଦନ କରିହୁଏ, ଯେପରି କ୍ଷୀରରେ ଘିଅ ଅଦୃଶ୍ୟ ରୂପେ ଥିଲେ ମଧ୍ୟ ତାହାକୁ ପୃଥକ୍ କରା ନ ଯିବା ପର୍ଯ୍ୟନ୍ତ ତାହାର ସ୍ୱତନ୍ତ୍ର ସ୍ୱାଦ ଜାଣିହୁଏ ନାହିଁ, ଏବଂ ଯେପରି ଆଖୁ ଗଛରେ ସର୍ବତ୍ର ମଧୁରତା ପରିବ୍ୟାପ୍ତ ଥିଲେ ମଧ୍ୟ ଶର୍କରାରେ ତାହାର ମଧୁରତା ପ୍ରକଟିତ ହୋଇଥାଏ, ଠିକ୍ ସେହିପରି ବେଦ ବେଦାନ୍ତରେ ସେହି ତତ୍ତ୍ୱ ପ୍ରତିପାଦିତ ହୋଇଥିଲେ ହେଁ ଭାଗବତର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଅନସ୍ୱୀକାର୍ଯ୍ୟ। ଭାଗବତ ଶାସ୍ତ୍ର ବସ୍ତୁତଃ ବେଦତୁଲ୍ୟ। ବେଦ ବେଦାନ୍ତରେ ଉତ୍ତମ ରୂପେ ନିଷ୍ଣାତ ତଥା ଗୀତାର ରଚୟିତା ବ୍ୟାସଦେବ ଯେତେବେଳେ ଅଶାନ୍ତ ଚିତ୍ତ ହୋଇ ଅଜ୍ଞାନ ସାଗରରେ ଉବୁଟୁବୁ ହେଉଥିଲେ, ସେତେବେଳେ ଆପଣ ହିଁ ତ ତାଙ୍କୁ ଭାଗବତ ରଚନା କରିବାକୁ ଉପଦେଶ ଦେଇ ଚିନ୍ତାଜାଲରୁ ମୁକ୍ତ କରିଥିଲେ। ପୁଣି ଏବେ ନିଜେ ସନ୍ଦେହ କରୁଛନ୍ତି କିପରି? ତେଣୁ ସେମାନଙ୍କ ଦୁଃଖ ଦୂର କରିବା ନିମନ୍ତେ ଭାଗବତ ଶୁଣାଇବାର ବ୍ୟବସ୍ଥା କରନ୍ତୁ। ଚିନ୍ତା ଦାବାନଳ ସନ୍ତପ୍ତ ନାରଦଙ୍କୁ ସନକାଦିଙ୍କ ଶୀତଳ ବାଣୀ ବୃଷ୍ଟିରେ ଆଶ୍ୱସ୍ତି ମିଳିଲା ଏବଂ ସେ ପ୍ରେମଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ନିବେଦନ କରି ସନକାଦିଙ୍କର ଶରଣାପନ୍ନ ହେଲେ। ତାପରେ ସେ ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ସ୍ଥାପିତ କରିବା ଉଦ୍ଦେଶ୍ୟରେ ଶ୍ରୀ ଶୁକଦେବଙ୍କ କଥିତ ଭାଗବତ ଦ୍ୱାରା ଉଜ୍ଜ୍ୱଳ ଜ୍ଞାନଯଜ୍ଞ କରିବାକୁ ସ୍ଥିର କଲେ ଏବଂ ଭାଗବତ ଚର୍ଚ୍ଚା ନିମନ୍ତେ ଉତ୍ତମ ସ୍ଥଳ ନିରୂପଣ କରିବାକୁ ତଥା ଭାଗବତର ମହିମା ଶୁଣାଇବାକୁ ସନକାଦିଙ୍କୁ ଅନୁରୋଧ କଲେ। ସନକାଦି କହିଲେ, ହରିଦ୍ୱାର ନିକଟବର୍ତ୍ତୀ ଆନନ୍ଦଘାଟ ଭାଗବତ ଚର୍ଚ୍ଚା ନିମନ୍ତେ ସବୁ ଦୃଷ୍ଟିରୁ ଉତ୍ତମ ତଥା ସୁରମ୍ୟ ସ୍ଥଳ। ସେଠାରେ ଭାଗବତ ବ୍ୟାଖ୍ୟାନ ନିଶ୍ଚୟ ରସମୟ ଓ ଆହ୍ଲାଦକର ହେବ। ଭକ୍ତି ତାର ଦୁଇ ପୁତ୍ରଙ୍କୁ ସଙ୍ଗରେ ଧରି ନିଶ୍ଚୟ ସେଠାରେ ଉପସ୍ଥିତ ହେବ। କାରଣ ଯେଉଁଠି ଭାଗବତ ଚର୍ଚ୍ଚା ହୁଏ, ସେଠାରେ ଏମାନେ ଆପେ ଆପେ ପହଞ୍ଚିଯାଆନ୍ତି। ସେମାନଙ୍କ କର୍ଣ୍ଣଗହ୍ୱରରେ ଭାଗବତ ବାଣୀ ପ୍ରବେଶ କରିବା କ୍ଷଣି ସେମାନେ ତାରୁଣ୍ୟ ଫେରି ପାଇବେ। ଏତିକି କହି ନାରଦଙ୍କ ସହ ସନକାଦି ଋଷି ମଧ୍ୟ ଗଙ୍ଗା ତଟବର୍ତ୍ତୀ ଘାଟରେ ଉପସ୍ଥିତ ହେଲେ। ଭୃଗୁ, ବଶିଷ୍ଠ, ଚୈବନ ପ୍ରଭୃତି ଅଗଣିତ ମୁନିଋଷି ସଶିଷ୍ୟ ସେଠାରେ ସମବେତ ହେବାକୁ ଲାଗିଲେ। ଦେବତା, ଗନ୍ଧର୍ବ ଏବଂ ନାନା ମନ୍ତ୍ରତନ୍ତ୍ର, ବେଦ ବେଦାନ୍ତ ତଥା ତୀର୍ଥ, ନଦୀ, ପର୍ବତ ପ୍ରଭୃତି ମୂର୍ତ୍ତିମନ୍ତ ହୋଇ ଯଥାଯୋଗ୍ୟ ସ୍ଥାନରେ ଆସୀନ ହେଲେ। ନାରଦ ସନକାଦିଙ୍କୁ ବକ୍ତା ଆସନରେ ବିରାଜମାନ କରାଇଲେ। ଶଙ୍ଖନାଦ, ଜୟଧ୍ୱନି ଓ ପୁଷ୍ପବୃଷ୍ଟି ମଧ୍ୟରେ ମହା ଆନନ୍ଦ ଉଲ୍ଲାସରେ ଭାଗବତ ଆରମ୍ଭ କରିବାକୁ ଯାଇ ସନକାଦି ପ୍ରଥମେ ଭାଗବତର ମହିମା ବର୍ଣ୍ଣନା ଆରମ୍ଭ କଲେ।